ନିଶା ଦ୍ରବ୍ୟ ଉପରେ ସଚେତନ ଅଭିଯାନ। ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ନିଶା ସେବନ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ନଷ୍ଟ ହୋଇଯିବାର ନଜିର ରହିଛି। ଏ ନିଶା କବଳରେ କବଳିତ ହୋଇ ସାଧାରଣ ଲୋକଟିଏ ନିଜକୁ ଓ ନିଜ ପରିବାରକୁ ସର୍ବସ୍ୱାନ୍ତ ହେବାର ସମାଜରେ ଦେଖାଯାଇଛି। ନିଶା ଦ୍ରବ୍ୟ ବ୍ୟବହାର ଦିଗରେ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ସଚେତନାତ୍ମକ କାମ କରୁଛନ୍ତି, ମାତ୍ର ଫଳାଫଳ ଶୂନ। ଯେତେବେଳେ ନିଜେ ନିଜକୁ ସଚେତନ କରିପାରିବ, ତେବେ ଏସବୁ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିବ ନାହିଁ। ଏ ଅବସରରେ ରବିବାର ଦିନ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହାବୀର ମନ୍ଦିର ନିକଟରୁ ନିଶା ଦ୍ରବ୍ୟ, ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ସେବନ ବିରୋଧରେ ଏକ ଗଣଦୌଡ଼ ମାଧ୍ୟମରେ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଅବକାରୀ ବିଭାଗ ଏବଂ ଦଶପଲ୍ଲା ଏନ୍ଏସିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ସାଂସଦଙ୍କ ଏନ୍ଏସି ପ୍ରତିନିଧି ଅଞ୍ଜନ ଦାସ, ଦଶପଲ୍ଲା ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଏନ୍ଏସି ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀ, ଅବକାରୀ ବିଭାଗ ଅଧିକାରୀ ଭବାନୀ ଶଙ୍କର ବେହେରା, ସମସ୍ତ କର୍ମଚାରୀଙ୍କ ସହିତ ଅନ୍ୟ ସଚେତନ ନାଗରିକ ସାମିଲ ହୋଇଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।